ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଜଣାଇବେ?
ମୁଁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଳିକାବାଡ଼ିରୁ ଆସିଥିଲି, କିନ୍ତୁ ରହୁଛି ଭୁବନେଶ୍ୱରରେ। ଆଉ ମୋ ନାଁ ହେଉଛି ଅଜୟ କୁମାର ସିଂ।
ତାହେଲେ ଆଜ୍ଞା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆପଣ ଜଣାଇବେ।
ଅନୁଭୂତି ତ ଅନେକ ଅଛି, କିନ୍ତୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲା ସାର୍ଙ୍କୁ। ସେ ଏତେ ବଡ଼ ସୁନ୍ଦର ଚ୍ୟାନେଲଟେ କାଢ଼ିଛନ୍ତି, ଯାହାକି ବିଶ୍ୱର କୋଣ ଅନୁକୋଣରେ ଯେତେ ଭକ୍ତ ଅଛନ୍ତି, ସେମାନେ ସେମାନଙ୍କର ଯେଉଁ ନୀତିକାନ୍ତି ଜଗନ୍ନାଥଙ୍କର ଅଛି, ସେମାନେ ଆରାମରେ ବସିକିରି ଘରେ ଥାଇକିରି ବି ଟିଭିରେ ହେଉ କିମ୍ବା ମୋବାଇଲରେ ହେଉ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି ଆଉ ଠାକୁରଙ୍କ ବିଷୟରେ ବି ଜାଣିପାରୁଛନ୍ତି। ୟାଠୁ ବଳି ଆଉ କିଛି ନାହିଁ। ଆଉ ଆମର କ୍ୟାମେରା ଭାଇମାନେ ତ ବହୁତ ପରିଶ୍ରମ କରି ଦିନ ରାତି ଅହରାତ୍ର ସେମାନେ ତାଙ୍କର ସେବାରେ ଲାଗିଛନ୍ତି। ତାଙ୍କ ପାଇଁ ଆଜି ବିଶ୍ୱରେ ବି ସମସ୍ତେ ଦେଖିପାରୁଛନ୍ତି ଜଗନ୍ନାଥଙ୍କୁ ବି, ତାଙ୍କ ନୀତିକାନ୍ତି ବିଷୟରେ ବି ଜାଣିପାରୁଛନ୍ତି। ଆଉ ମୋର ଅନୁଭୂତିଟି ହେଲା, ଗତ 2025 ମସିହା ଡିସେମ୍ବର ମାସ 25 ତାରିଖରେ ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ଆସିଥିଲି ପୁରୀ। ପୁରୀ ଆସିକିରି ଯେହେତୁ ପୁଣି ବ୍ୟାକ୍ କରୁଥିଲି, ବୁଲେଟ୍ ଗାଡ଼ିରେ ଆସିଥିଲି। ଆସିକି ମୁଁ ବ୍ୟାକ୍ କରୁଥାଏ। ବ୍ୟାକ୍ କରିବା ଭିତରେ ବାଟରେ ମୁଁ ସାକ୍ଷୀଗୋପାଳଠି ଗାଡ଼ିରେ ଟିକେ ଓହ୍ଲେଇଲି। ଓହ୍ଲେଇଲା ଭିତରେ ମୁଁ ବୁଲେଟରୁ ଆଗ ପଟକୁ ଗୋଡ଼ଟା ବୁଲେଇକିରି ମାନେ କାଢ଼ୁଥିଲି ବୁଲେଟରୁ, ମୋ ବାଁ ପଟ ଗୋଡ଼ଟା ରକିନି ହେଇଗଲା, ମାନେ ଜଙ୍ଘ ପାଖରେ ଯେତେ ରକିନି ହେଇଗଲା, ମାନେ ଗୋଡ଼ଟା ଆଉ ବିଲକୁଲ ଫଙ୍କସନ୍ କଲା ନାହିଁ। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, କ'ଣ ମୁଁ ଆସିଥିଲି ଆଉ ଫେରିକି ଯାଉଛି, ଏମିତି କ'ଣ ହେଲା? ହଉ ଠିକ୍ ଅଛି, ବହୁତ କଷ୍ଟ ହେଲା। ସେଇଥିରେ ମୁଁ ସେଇ କଷ୍ଟରେ ବୁଲେଟ୍ ନେଇକି ଭୁବନେଶ୍ୱର ମୁଁ ପଳେଇଲି। ତାପରେ ଘରେ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଘରେ ମୁଁ ମିସେସ୍ଙ୍କୁ କହିଲି, ମା' ବି ମୋ ପାଖରେ ରହୁଥାନ୍ତି, ମାଆଙ୍କୁ କହିଲି। କହିଲେ ହଉ ଠିକ୍ ଅଛି, ଦେଖେ ମେଡ଼ିସିନ ଟିକେ ଖା, କ'ଣ ହେଇଛି ଦେଖିବା। ତାପରେ ମୁଁ ମେଡ଼ିସିନ ନେଇକି ଆଣିକି ଖାଇଲି, କିନ୍ତୁ ମୋର ଭଲ ହେଲା ନାହିଁ। ଏମିତି 2 3 ଦିନ ଗଲା। 29 ତାରିଖ ଦିନ ମୁଁ ଆମର ଡ୍ରାଇଭରକୁ କହିଲି, ଟିକେ ଚାଲ ଯିବା, ମୋତେ କାହିଁ ଗୋଡ଼ଟା ମୋର ଫଙ୍କସନ୍ କରୁନି, ଆଉ 6 ନମ୍ବର ହସ୍ପିଟାଲକୁ ଯିବା। 6 ନମ୍ବର ହସ୍ପିଟାଲକୁ ସେ ମୋତେ ମୋ ଗାଡ଼ିରେ ନେଇକି ଗଲେ। ଯିବା ପରେ 6 ନମ୍ବର ହସ୍ପିଟାଲରେ କାଜୁଆଲିଟିରେ ମୁଁ ବାହାରେ ବସିଥାଏ, ସେ ଟିକେଟ୍ କରିବାକୁ ଗଲେ। ଏହି ସମୟ ଭିତରେ ମୋର ଏତେ ଜୋର ପେନ୍ ହେଲା ଯେ, ମାନେ ଏତେ ଜୋର ପେନ୍ ହେଲା, ଲାଷ୍ଟକୁ ମୋର ସେନ୍ସ ପଳେଇଲା। ସେନ୍ସ ଯିବା ଭିତରେ ମୁଁ ତଳେ ପଡ଼ିଯାଇଥାଏ। ମୋତେ ଦୁଇ ଜଣ ଲୋକ ଆସିକିରି ଉଠେଇକିରି ଧରିଥାନ୍ତି। ତାପରେ ଯିଏ ଡ୍ରାଇଭର ଆମର ଭିତରକୁ ଯାଇଥିଲା ଟିକେଟ୍ କରିବା ପାଇଁ, ଆଉ ସେ ଆସିକି ଦେଖିଲା ପରେ ମୋର ସେନ୍ସ ନାହିଁ। ସେ ସଙ୍ଗେ ସାଙ୍ଗେ ସେଠୁ ମୋତେ ଷ୍ଟ୍ରେଚରରେ ପକେଇକି କାଜୁଆଲିଟି ଭିତରକୁ ନେଇଗଲେ। ତାପରେ ଇଞ୍ଜେକ୍ସନ୍ ଦେଇଛନ୍ତି। ଦେଲା ପରେ ମୋର କିଛି ସମୟ ପରେ ମୋର ସେନ୍ସ ଆସିଛି। ତାପରେ ମୋର ସବୁ ଟେଷ୍ଟ କରାହେଲା, ଏକ୍ସରେ କରାହେଲା, ତାପରେ ସିଟି ସ୍କାନ୍ କରାହେଲା। କରାହେଲା ପରେ ଦେଖିଲେ, ତାପରେ ଇଞ୍ଜେକ୍ସନ୍ ଦେଇକି ମୋତେ ଛାଡ଼ିଦେଲେ। ମେଡ଼ିସିନ ଫେଡ଼ିସିନ ସେଠୁ ଲେଖିଦେଲେ। ମୁଁ ନେଇକିରି ଘରକୁ ଗଲି ହେରି। ଯିବା ବିଷୟରେ ତା ପରଦିନ ଖାଇଲି। ଖାଇବା ପରେ ସେମିତି ଗୋଡ଼ଟା ବି ମାନେ ବହୁତ ଜୋରେ ପେନ୍ ହେଉଥାଏ। ମୁଁ ବି ଆଉ ଚାଲି ବୁଲି ପାରିଲିନି। ଘରେ ବି ଟିକେ ରେଷ୍ଟ ନେଲି, ଅଫିସ୍ ବି ଆଉ ଯାଇପାରିଲିନି। ଘରେ ରେଷ୍ଟ ନେଇକିରି ମୁଁ ରହିଲି, ମେଡ଼ିସିନ ଖାଇଲି। ବହୁତ କଷ୍ଟ ହେଉଥାଏ, ନା ବସି ପାରୁଥାଏ, ନା ଶୋଇଲେ ବି କଷ୍ଟ ହେଉଥାଏ, କରେଇକିରି ଶୋଇଲେ ବି କଷ୍ଟ ହେଉଥାଏ। ଏମିତି କିଛି ଦିନ ଗଲା ପରେ 30 ତାରିଖ ଦିନ ମୋତେ ବହୁତ ଜୋର ପେନ୍ ହେଲା। ଏତେ ଜୋର ପେନ୍ ହେଲା ଯେ ରାତିରେ ଆଉ ମୁଁ ଶୋଇପାରିଲି ନାହିଁ। ସମସ୍ତେ ଖାଇଲୁ, ଖାଇସାରିକିରି ସମସ୍ତେ ଶୋଇଲେ, ମୁଁ ଆଉ ଶୋଇପାରିଲି ନାହିଁ। ରାତି 2ଟା ହେଇଥାଏ, ମୁଁ ସେଠୁ ଖଟରୁ ଉଠିକିରି ଜଗନ୍ନାଥଙ୍କୁ ସ୍ମରଣ କରିକି ଡାକିଲି। ମୁଁ କହିଲି, ପ୍ରଭୁ, ମୁଁ ଏତେ ଡାକିଲିଣି, ମୋର ଏତେ ଦିନ ଏତେ ମୁଁ ମେଡ଼ିସିନ ଖାଇଲାଣି, ଆଜି ପର୍ଯ୍ୟନ୍ତ ମୋର ଦେହ ଟିକେ ଗୋଡ଼ଟା ଭଲ କଲେନି, ଆଉ କାହିଁକି? ମୁଁ ଆପଣଙ୍କ ଟିଭି ସବୁଦିନ ଦେଖୁଛି, ଆପଣଙ୍କୁ ସବୁଦିନ ଦର୍ଶନ କରୁଛି ସକାଳୁ ରାତି ପର୍ଯ୍ୟନ୍ତ 11ଟା 12ଟା ପର୍ଯ୍ୟନ୍ତ। ମୁଁ ଆଉ ଆପଣଙ୍କ ଟିଭି ଆଉ ବନ୍ଦ କରିଦେବି, କାଲିଠୁ ଆଉ ଆପଣଙ୍କୁ ଆଉ ଦର୍ଶନ କରିବାକୁ କେବେ ପୁରୀ ଯିବି ନାହିଁ। ଯେହେତୁ ନିଜେ ପୁରୀର ଆମେ ବାସିନ୍ଦା ହେଇକିରି, ଆମ ଠାକୁର ହେଇକି ଏତେ କଷ୍ଟ ଦେଉଛ, ଏତେ ଡାକିଲା ପରେ ଶୁଣୁନ। ବାଧ୍ୟ ହେଇକିରି ସେଠୁ କଷ୍ଟରେ 2ଟା ରାତିରେ ମୁଁ ଖଟରେ ଯାଇକି ପୁଣି ବସିଲି। ପେନ୍ ହେଉଥାଏ, ଠାକୁରଙ୍କୁ ଡାକିଲି। ମୁଁ କହିଲି, ଆଉ ତମକୁ ଦେଖିବିନି କି ଆଉ ଟିଭି ବି ଆଉ ଦେଖିବି ନାହିଁ। ଏତିକି କହିକି ମୁଁ ସେଠୁ ଖଟ ଉପରେ ଟିକେ ଗଡ଼ିଲି। ଗଡ଼ୁ ଗଡ଼ୁ ମୋତେ ନିଦ୍ରା ହେଇଯାଇଛି। ସକାଳୁ ମୁଁ ଉଠିଲି। ସକାଳୁ ଉଠିଲା ବେଳକୁ 5:30 6ଟା ହେଇଥାଏ। ସକାଳୁ ଉଠିଲା ବେଳକୁ ମୋର ଗୋଡ଼ ପୁରା ସମ୍ପୂର୍ଣ୍ଣ ଭଲ ହେଇଥାଏ। ଆଉ ସେଦିନ ରାତିରେ ବି ମୁଁ କହିଥାଏ, ଯଦି ସକାଳେ ପ୍ରଭୁ ମୋର ଭଲ କରିଦେବେ, ତାହେଲେ ମୁଁ ନିଶ୍ଚିତ ମୋ ପୁଅକୁ ନେଇକରି ଆଉ ମୋ ମିସେସ୍କୁ ନେଇକରି ଆପଣଙ୍କୁ ଯାଇ ଦର୍ଶନ କରିବି ନିହାତି। ଏମିତି କହୁ କହୁ ସକାଳୁ ସେଠୁ ଉଠିଲା ଭିତରେ ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଥାଏ। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ପ୍ରଭୁ, ଆପଣଙ୍କର ଏତେ ଲୀଳା, କାହିଁକି ଏତେ ଦିନ ପର୍ଯ୍ୟନ୍ତ ମୋତେ କଷ୍ଟ ଦେଲେ, 4-5 ଦିନ ପର୍ଯ୍ୟନ୍ତ କହିକିରି ମୁଁ ସକାଳୁ ଉଠିଲି, ଉଠିଲା ପରେ ଯେତେବେଳେ ଭଲ ହେଇଯାଇଥାଏ, ମୁଁ ସାଙ୍ଗେ ସାଙ୍ଗେ ଆଉ କାହାକୁ କହିଲିନି, ମୁଁ ଆଗେ ପଳେଇଲି, ମାନେ ଗାଧେଇ ପାଧେଇକିରି ବାଥରୁମ୍ରୁ ଆସିଲି। ଆସିକି ମୁଁ ମିସେସ୍ଙ୍କୁ କହିଲି, ପୁଅ କହିଲି, ତୁମେ ତୁରନ୍ତ ବାହାର, ତୁମେ ଯଦି ନ ଯିବ ମୋର ମୁଁ ଏକୁଟିଆ ଯିବି, ଦର୍ଶନ କରିକି ଆସିବି। ସେଠୁ ମିସେସ୍ ବାହାରିଲେ, ମୋ ପୁଅ ବି ସାଙ୍ଗେ ସାଙ୍ଗେ ବାହାରିଲେ। ଦୁଇ ତିନି ଜଣ ଯାକ ଆମେ ପୁରୀ ମାନେ ଅଭିମୁଖେ ବାହାରି ପଡ଼ିଲୁ ଦର୍ଶନ କରିବା ପାଇଁ। ଦର୍ଶନ କରିବାକୁ ଆସିଲୁ, 11ଟା ସମୟରେ ପହଞ୍ଚିଲୁ। 11ଟା ସମୟରେ ପହଞ୍ଚିଲା ପରେ ଆସିକିରି ଲାଇନରେ ରହିଲୁ। ସେଦିନ କିଏ ବାହାରୁ ଜଣେ ଆସିଥାଏ ଗେଷ୍ଟ, ମାନେ ସେତେବେଳକୁ ମନ୍ଦିର ମାନେ ଲୋକଙ୍କୁ ଛଡ଼ା ଯାଉନଥାଏ, ବନ୍ଦ ହେଇଯାଇଥାଏ। ଲାଇନରେ ରହିଲୁ। ଲାଇନରେ ରହିକିରି ସେଠୁ ଆଉ କହିଲୁ, ଠିକ୍ ଅଛି ପ୍ରଭୁ, ଯେତେ କଷ୍ଟ ଦେଉଛ ଦିଅ, ମୁଁ ଆଜି ଦର୍ଶନ କରିବି, ଦର୍ଶନ ନିହାତି କରିବି, ଆପଣ ଯେତେ ଲେଟ୍ ହେଉଛି ହଉ, ରାତି ହେଇଯାଉ। ତଥାପି ସେଦିନ 5:30, 6ଟା ହେଇଯାଇଗଲା, ସନ୍ଧ୍ୟା 6ଟା ହେଇଗଲା, ଆମେ ଦର୍ଶନ କରିପାରିଲୁନୁ। ସନ୍ଧ୍ୟା ମାନେ ଏଣ୍ଟ୍ରି କଲାବେଳକୁ ଆମକୁ 6ଟା 15 ସମୟ ହେଇଯାଇଥାଏ। 6ଟା 15 ସେଠି ଏଣ୍ଟ୍ରି କଲୁ। ଦିନରେ ବି ଆମକୁ ବହୁତ ଜୋର ଭୋକ ହେଉଥାଏ। ପୁଅ ବି କହିଲା, ବାବା ମୋତେ ବହୁତ ଭୋକ ହେଉଛି। ମୁଁ ସେଠୁ କହିଲି, ହଉ ପୁଅ, କ'ଣ କରିବା, ଆଉ ଭୋକ ତ ହେଉଛି, ଆଉ ତୁମେ ନହେଲେ ବାହାରିକି ପଳାଅ, ମୁଁ ଦର୍ଶନ କରିକି ତୁମ ପାଖକୁ ଆସିବି। ତାପରେ ସେଠୁ ଆମେ ଗଲୁ, ଦର୍ଶନ କଲୁ। ଦର୍ଶନ କରିବା ଭିତରେ ସେଠୁ ପୁଅ ଯେତେବେଳେ ଖାଇବାକୁ ମାଗିଲା, ମୁଁ କହିଲି, ପୁଅ, ମୋ ପାଖରେ ତ ପଇସା ନାହିଁ। ଦେଖିଲା ବେଳକୁ ମୋ ମନି ପର୍ସରେ ବି ପଇସା ଆଣିନି, ଭୁଲିକି ପଳେଇ ଆସିଛି। ବାହାଘର ମୋବାଇଲଟା ଥୋଇ ଦେଇଛି, ତ ଆଉ ଭିତରକୁ ନେବନି, ତେଣୁକରି ଭିତରେ ଆଉ କିଛି କରିହେଲାନି। ଏଇ ଦୁଆର ମୁହଁରେ ମୋତେ ଆମେ ତିନିଟା ଆଇସ୍, ମାନେ ଇଏ କ'ଣ ନା ଥଣ୍ଡା ପିଇଲୁ, ଯେଉଁ ORS ଥଣ୍ଡା। ମୋ ପାଖରେ 100 ଟଙ୍କାଟା ଥାଏ। ମୁଁ ଯେତେବେଳେ ପ୍ରଥମେ ଚାକିରି କରିଥିଲି, 2005 ମସିହାରେ ଚାକିରି କଲି, ସେଇ ମାସକରେ ଯେତେବେଳେ ଦରମା ପାଇଥିଲି, ସେଇ ମାସରେ 100 ଟଙ୍କାଟା ମୁଁ ମୋ ମନି ପର୍ସରେ ସେଇଦିନ ପର୍ଯ୍ୟନ୍ତ ରଖିଥିଲି, ଲୁଚେଇକି ରଖିଥିଲି। ସେଇଦିନ ସେ 100 ଟଙ୍କାଟା ମୁଁ କାଢ଼ିକି ଦେଲି, 90 ଟଙ୍କା ସେ ନେଲେ, ଆମକୁ 10 ଟଙ୍କାଟା ଫେରେଇ ଦେଲେ। ଆମେ ଗଲୁ, ମନ୍ଦିର ଦର୍ଶନ କଲୁ, ବହୁତ ଭଲରେ ବି ଦର୍ଶନ ହେଲା ଠାକୁରଙ୍କୁ। ତାପରେ ଠାକୁର ଦର୍ଶନ କଲୁ, ଚାରିପଟେ ବୁଲିଲୁ, ଦେବାଦେବୀ ସମସ୍ତଙ୍କୁ ଦର୍ଶନ କରି ଆନନ୍ଦ ବଜାରକୁ ଗଲୁ। ସେତେବେଳକୁ ମୋର ମନ ନାହିଁ ଯେ ମୋ ପାଖରେ ପଇସା ନାହିଁ। ମିସେସ୍ ସେଠୁ କହିଲେ, ଆମେ ଅଭଡ଼ା ଟିକେ ଖାଇକି ଯିବା, ଏତେ ରାତି ହେଲାଣି, ଆଉ 7:30, 8ଟା ହେଇଗଲାଣି, ଆମେ ଟିକେ ଅଭଡ଼ା ଖାଇକି ଯିବା। ମୁଁ ସେଠୁ ଠିକ୍ ଅଛି, ଅଭଡ଼ା ଖାଇକି ଯିବା। ମୁଁ ସେଠୁ ମନି ପର୍ସଟା ଦେଖିଲା ବେଳକୁ ମୋ ପାଖରେ ତ ପଇସା ନାହିଁ, ଅଭଡ଼ା କେମିତି ଖାଇବା? ଆଉ ଠାକୁରଙ୍କୁ ଡାକି ଡାକିକି ସେ ଆନନ୍ଦ ବଜାରକୁ ଯାଉଛୁ, ଗୋଟେ କାଳିଆ ହେଇକି ଗୋଟେ ଉଞ୍ଚା ଭାଇଟେ ଆସିଲେ। ଆସିକିରି ସାଙ୍ଗେ ସାଙ୍ଗେ ଆମକୁ କହିଲେ, ଭାଇ, ଏ କ'ଣ ଅଭଡ଼ା ଖାଇବ କି? ମୁଁ କହିଲି, ହଁ ଭାଇ, ଅଭଡ଼ା ଖାଇବୁ ଯେ, ଗୋଟେ ଅସୁବିଧା ଭୁଲ ହେଇଯାଇଛି। ନା କ'ଣ? ମୁଁ କହିଲି, ଆମ ପାଖରେ ପଇସା ନାହିଁ। ପଇସା ଅବଶ୍ୟ ଅଛି ମୋବାଇଲରେ, ମାନେ ଫୋନ୍ପେରେ ଅଛି, କିନ୍ତୁ ଆମ ପାଖରେ କିଛି ନାହିଁ। ଏଇ ଗୋଟେ କଥା, ତୁମ ଘର କେଉଁଠି? ଆମେ କହିଲୁ, ଆମ ଘର ଏଇଠି ଚୂଡ଼ସାହି, ଆମେ ରହୁଛୁ, ପୁରୀରେ ରହୁଛୁ, କିନ୍ତୁ ଏଇଠି ଘର ଆମର। କିନ୍ତୁ ଆଉ କ'ଣ କରିବୁ, ଆସିଛୁ, ପଇସା ଆମ ଆଉ ଆଣିନୁ, ପଇସା ରହିଯାଇଛି, ଫୋନ୍ପେରେ ଅଛି, ଆମ ପାଖରେ ନାହିଁ। ଏଇ ଗୋଟେ କଥା, ତୁମେ ଆସ ଆସ, ତୁମେ ଖାଇବ, ପଇସା ଦେବ ଆଉ କ'ଣ। ମୁଁ କହିଲି, ନାଇଁ ନାଇଁ, ଆମେ ପଇସା ଦେବୁନୁ। କେମିତି ଆପଣଙ୍କୁ ପଇସା ଦେବୁ ନା? ନା ନା, ତୁମେ ଆଗେ ଖାଇସାର। ଆମକୁ ବହୁତ ସୁନ୍ଦର ଗରମ ଗରମ ଅଭଡ଼ା ଖାଇବାକୁ ଦେଲେ। ସବୁ ଖାଇଲୁ ଶାନ୍ତିରେ ତିନି ଜଣ ଯାକ। ତାପରେ ପାର୍ସଲ ଗୋଟେ ବାନ୍ଧିଲୁ। ପାର୍ସଲ ଦେବା ପରେ ତାଙ୍କର 500 ଟଙ୍କା ହେଲା। ଆମେ କହିଲୁ, ଭାଇ ଆସନ୍ତୁ, ଆମ ବାହାରକୁ ଟିକେ ଆସନ୍ତୁ, ଆସିଲା ପରେ ଆମେ ଦେଇଦେବୁ ଆପଣଙ୍କୁ ପଇସାଟା। ତାପରେ ଜଗନ୍ନାଥଙ୍କର କି ଇଚ୍ଛା, ସେ ସେଠୁ ଭାଇ ଜଣେ ଆମ ପାଖକୁ ସାଙ୍ଗରେ ଗଲେ। ବାହାରେ ଯାଇକି ମୁଁ ଫୋନ୍ପେରେ ତାଙ୍କୁ ପଇସା ଦେଲି। 500 ଟଙ୍କା ହେଉଥିଲା, 520 ଟଙ୍କା ବି ଦେଲି। ଦେଇକିରି ଆମେ ରାତି ସେତେବେଳକୁ ହେଇଗଲାଣି 9:30, 10ଟା। ତାପରେ ଆମେ କେମିତି ଭୁବନେଶ୍ୱର ଯିବୁ, ବସ୍ରେ ଯିବୁ, କେମିତି ଯିବୁ, ବସ୍ ମିଳିବ କି ନାହିଁ, ଜଗାର ତ ଲୀଳା। ତାପରେ ଆମେ ଯାଇକିରି ଅଠରନଳା ପାଖକୁ ଗଲୁ। ଅଠରନଳା ପାଖରେ ଠିଆ ହେଇଛୁ, ବସ୍ ନାହିଁ। ସେତେବେଳକୁ କିଛି ବସ୍ ନାହିଁ, ସବୁ ପଳେଇଛି। ଗୋଟେ ଫୋର୍ ହ୍ୱିଲର୍ ଗାଡ଼ିଟା ଆସିଲା। ଆସିକିରି ଆମକୁ କହିଲା, ତୁମେ କୁଆଡ଼େ ଯିବ? ଆମେ କହିଲୁ, ଭୁବନେଶ୍ୱର ଯିବୁ। ସେତେବେଳକୁ ରାତି 10ଟା 15 20 ହେଇଯାଇଥାଏ। ଆମେ କହିଲୁ, ଟିକେ ଶୀଘ୍ର ଯିବାର ଅଛି। ନା ହଉ ବସ। ସେଠୁ ଆମକୁ ସେ ବସେଇଦେଲା, ଆମକୁ ନେଇକି ଗଲା। ଠିକ୍ ହେଇଛି ଚନ୍ଦନପୁର ଏଇ ଫାଷ୍ଟରୁ ସେ କ'ଣ ତାଙ୍କର ଗୋଟେ ଫୋନ୍ ଆସିଲା, ତାଙ୍କର ଗୋଟେ କଲ୍ ଆସିଲା ଯେ ଭଡ଼ା ତୁମେ ନେଇକି ଯିବ, ଆସ। ଆମକୁ ସେଠି ସେ ଅଧା ବାଟରୁ ଓହ୍ଲେଇ ଦେଲା। ତାଙ୍କ ସାଙ୍ଗରେ ମୁଁ କଳି କଲି, ଭାଇ ଆମେ ଏତେ ବାଟ ଆସିଲୁ ତୁମ ସାଙ୍ଗରେ, ନହେଲେ ଆମେ ପୁରୀରେ ରହିଯାଇଥାନ୍ତୁ ଘରେ, ତୁମେ କାହିଁକି ଆମକୁ ଏତେ ବାଟ ଆଣିଲ? ଯଦି ଆଣିଲ ଆମକୁ ନେଇକି ଯିବା କଥା, ଆପଣ ଅଧା ବାଟରେ କାହିଁ ଛାଡ଼ୁଛ? ନା ନାଇଁ ନାଇଁ, ତୁମେ ଏଇଠି ଓହ୍ଲେଇ ଯାଅ, ଆଉ ମୁଁ ଯିବି ହେରି ପୁରୀ, ମୁଁ ଲୋକମାନଙ୍କୁ ନେଇକି ଯିବି, ଆମର ଗୋଟେ ଭଡ଼ା ରହିଲା। ମୁଁ କହିଲି ଠିକ୍ ଅଛି। ପୁଣି ଜଗନ୍ନାଥଙ୍କୁ ଡାକିଲି, ହଉ ପ୍ରଭୁ ଆପଣଙ୍କର ଦୟା ଯାହା କରିବେ, ଏତେ ରାତି ହେଲାଣି, ଆମେ କେମିତି କ'ଣ କରିବୁ? ସେଇଠି ଠିଆ ହେଇଛୁ, ଆପଣ ବିଶ୍ୱାସ କରିବେନି, 5 ମିନିଟ୍ କଥା ହେଇଛୁ ନା ନାହିଁ, ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। କାର୍ ପହଞ୍ଚିଲା। ସେ କାର୍ରେ ସେଠୁ ଆମେ ପଳେଇଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ସେ ଓହ୍ଲେଇ ଦେଲେ ଆମକୁ କଳ୍ପନା ଛକରେ। କଳ୍ପନା ଛକରେ ଚିନ୍ତା କଲୁ ଗାଡ଼ି ମଟର ନାହିଁ, ପୁଣି ଯିବୁ ଫାୟାର ଷ୍ଟେସନ କେମିତି ଯିବୁ? ସେତିକିବେଳେ ଅଟୋବାଲା ଗୋଟେ ଆସିଲା, ଆମକୁ ଜବରଦସ୍ତ ଡାକିକି କହିଲା, ଭାଇ ବସ, ମୁଁ ଛାଡ଼ିଦେବି ନେଇକି ତୁମକୁ। ସେ ଜଗାର ଲୀଳା, ସେ ଆମକୁ ନେଇକି ସେଠି ଛାଡ଼ିଦେଲା। ଆମକୁ 300 ଟଙ୍କା ନେବା କଥା, 100 ଟଙ୍କା ସେ ନେଲେ। 100 ଟଙ୍କା ମୁଁ ଖୁସିରେ 100 ଟଙ୍କା ବି ଦେଲି।
ସେ ଆମକୁ ନେଇ ଛାଡ଼ିଲେ। ଆମେ ସେଠୁ ଗାଡ଼ିରେ ଗଲୁ, ଘରେ ପହଞ୍ଚିଲୁ, ଅବଢ଼ା ସେଠୁ ଖାଇ ପିଇକି ପୁଣି ରାତିରେ ଶୋଇଲୁ। ଏ ହେଉଛି ଠାକୁରଙ୍କ ଲୀଳା।
ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ତାଙ୍କ ଭକ୍ତଙ୍କ ଉପରେ ଲୀଳା, ଭକ୍ତଙ୍କ ସହିତ ଲୀଳା କରିଛନ୍ତି। ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଖେଳିବା ଦିଅଁ, ସେ ଭକ୍ତଙ୍କ ସହିତ ଖେଳି ମଧ୍ୟ ଥାଆନ୍ତି। ତାପରେ ଆପଣ ଯେମିତି କହିଲେ, ଯଦି ମହାପ୍ରଭୁ ଇଏ କରିବେ ତାହେଲେ କ'ଣ ହେବ ନା ମୁଁ ଆଉ ତୁମ ଆଉ ଟିଭି ଦେଖିବିନି, ତୁମେ ଯଦି ଭଲ ନ କରିବ ତାହେଲେ ମୁଁ ତୁମ ଟିଭି ଆଉ ଦେଖିବିନି କି ତୁମକୁ ଆଉ ଅନେଇବିନି। ମହାପ୍ରଭୁଙ୍କ ଉପରେ ଭକ୍ତ ଅଭିମାନ ମଧ୍ୟ କରନ୍ତି, ରାଗନ୍ତି ମଧ୍ୟ, ରୁଷନ୍ତି ମଧ୍ୟ। ମହାପ୍ରଭୁ ଭକ୍ତଙ୍କର ସବୁ ସହନ୍ତି। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।